ବୁଗୁଡାରେ ବିଳମ୍ବିତ ରାତିରେ ବାଇକ୍ ଚୋରି। ବୁଗୁଡା, 5/7/2023। କିଛି ଦିନ ତଳେ ବୁଗୁଡା ପୋଲିସ ଏକ ଚୋର ଗୋଷ୍ଠୀକୁ ଧରି କୋର୍ଟ ଚାଲାଣ କରିଥିବା ବେଳେ ଆଜକୁ କିଛି ଦିନ ଧରି ବିତିଯାଇଥିଲେ ମଧ୍ୟ ପୁଣି ଗତ ବିଳମ୍ବିତ ରାତିରେ ଚଢିଆପଲ୍ଲୀ ବ୍ରିଜ୍ ଉପରେ କିଛି ଦୁର୍ବୁତ ଚୋରି କରିବା ପାଇଁ ଆସିଥିବା ବାଇକ୍ ଚାଳକଙ୍କୁ ଅଟକାଇ ମାରିଦେବା ପାଇଁ ଧମକ ଦେବା ସହିତ ଚୋରି ଉଦ୍ୟମ କରୁଥିବା ବେଳେ ଠିକ୍ ସେହିଭଳି ବୁଗୁଡା ମୁଖ୍ୟରାସ୍ତା ଷ୍ଟେଟବ୍ୟାଙ୍କ ନିକଟରେ ମନୋରଞ୍ଜନ ପାତ୍ରଙ୍କ ଏକ ୟାମା R15 ନୂତନ ବାଇକ୍ଟିକୁ ବିଳମ୍ବିତ ରାତିରେ ହେଣ୍ତଲ ଭାଙ୍ଗି ଚୋରି କରି ଚମ୍ପଟ ମାରିଛନ୍ତି ଦୁର୍ବୃତ୍ତ। ଯାହାକି ସକାଳୁ ଗାଡି ମାଲିକ ମନୋରଞ୍ଜନ ପାତ୍ର ଉଠି ଦେଖିବା ପରେ ଗାଡି ନଥିବା ହେତୁ ନିକଟସ୍ଥ ସିସିଟିଭି ଫୁଟେଜ ଦେଖି ଜାଣିପାରିଥିଲେ ଏବଂ ପରେ ବୁଗୁଡା ଥାନାରେ ଏକ ଏତଲା ଦାୟର କରିଥିବା ଜଣାପଡ଼ିଛି। ବୁଗୁଡା ଥାନା ଅଞ୍ଚଳରେ ଚୋରଙ୍କ ଆତଙ୍କକୁ ରୋକିବା ପାଇଁ ପୋଲିସ ପକ୍ଷରୁ ଚେଷ୍ଟା ଜାରି ରହିଛି।
ନାଁ ହେଉଛି ମନୋରଞ୍ଜନ ପାତ୍ର ଆଜ୍ଞା। ମୁଁ ବୁଗୁଡ଼ା ମହୁଲିଆ ତୋଟା ଗତ 4 ବର୍ଷ ହେଲା ଏଠି ରହୁଛି।
କ'ଣ ଘଟଣା ଘଟିଛି?
ସାର୍, ମୋର ବର୍ତ୍ତମାନ ଗତକାଲି ରାତି ଘଣ୍ଟେ 45ରେ ମୋର ୟାମାହା R15 ଗୋଟେ ଚୋରି ହେଇଯାଇଛି ସାର୍ ଏଠି। ତେଣୁ ମୁଁ ସକାଳ 6ଟାରେ ଯେତେବେଳେ ବ୍ରହ୍ମପୁର ଯିବା ପାଇଁ ବାହାରିଲି, ଦେଖିଲା ବେଳକୁ ମୋର ଗାଡ଼ି ନାହିଁ। ତେଣୁ ସଙ୍ଗେ ସଙ୍ଗେ ଯାଇକି ମୁଁ ଆମ ପୋଲିସ ଷ୍ଟେସନ ବୁଗୁଡ଼ା ଥାନାକୁ ଯାଇକରି ଏଫଆଇଆର୍ ଦେଇଛି ଏବଂ ମୋର ଏତିକି ଅନୁରୋଧ କି ଆମ ପ୍ରଶାସନକୁ କି ମୋର ଗାଡ଼ିଟିକୁ ଯଥାଶୀଘ୍ର ଦେଖି ତଦନ୍ତ କରି ମୋତେ ଫେରାଇ ଦିଅନ୍ତୁ।
ଲାଇଟଟା ପଡୁଛି ଆଉ।
ମୋ ରୁମାଲଟା ପାଇଁ ଜଣାପଡ଼ୁନି ଆଉ।
ହଁ।
ପୁରା କ୍ଲିୟର ଜଣାପଡ଼ୁଛି। ମୋର ରୁମାଲଟା ନାହିଁ।